ଜିନ୍ଦାବାଦ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ଆମେ ବାରମ୍ବାର କହି ଆସୁଛୁ, ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ତା'ର ନଗ୍ନ ନମୁନା ହେଉଛି ଜଣେ ଜାତୀୟ ଦଳର ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ନିରଞ୍ଜନ ପଟ୍ଟନାୟକ ମହୋଦୟ ତାଙ୍କର ନିଜର ଜିଲ୍ଲା କେଉଁଝର ଗସ୍ତ ସମୟରେ ଗସ୍ତ କାର୍ଯ୍ୟ ସାରି ଫେରୁଥିବା ବେଳେ କେଉଁଝରର ଟାଉନ ଥାନା ନିକଟରେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକେଇ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାର ସ୍ପଷ୍ଟ ଅନୁମାନ କରାଯାଉଛି ଏ କାର୍ଯ୍ୟକ୍ରମରେ ଖୋଦ ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ ନିଜେ ଉଦ୍ଦେଶ୍ୟମୂଳକ ଭାବରେ ଏ କାର୍ଯ୍ୟକ୍ରମ ଭିଆଇଛନ୍ତି। ତା ନ ହୋଇଥିଲେ ଘଟଣା ସନ୍ଧ୍ୟା 8ଟା ବେଳେ ଘଟିଲା ବେଳେ ରାସ୍ତା ଉପରେ ଲୋକମାନେ ଆସିକି ରୁଣ୍ଡ ହେବା ଦ୍ୱାରା ସେମାନେ ଛାଡ଼ିକି ପଳେଇଲେ, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ହାତ ଖାଲି କରିକି ବସିଛି। ଏଥିରୁ ସ୍ପଷ୍ଟ ଅନୁମାନ ଆମେ କରୁଛୁ ଯେ ଏଠି ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ଖୋଦ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଥିଲେ ବି ଆଜି ଗୃହ ବିଭାଗ ସବୁଠାରୁ ପଙ୍ଗୁ ଅଥର୍ବ ପାଲଟି ଯାଇଛି ଓଡ଼ିଶା ରାଜ୍ୟରେ। ସେଥିପାଇଁ କଂଗ୍ରେସ ଦଳ ଆଜି ଓଡ଼ିଶା ସାରା ସମସ୍ତ SP office କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଆଉ ପ୍ରତିବାଦ ସଭା କରୁଛି। ଏଇଥିପାଇଁ ଖୁବ୍ ଶୀଘ୍ର ସେ ଆସାମୀମାନଙ୍କୁ ଗିରଫ କରାଯାଉ, ଯେଉଁ ଗାଡ଼ି ଆସି ସେମାନଙ୍କୁ ଅଟକେଇଥିଲା ସେ ଗାଡ଼ିକି ସିଜ୍ କରାଯାଉ। ଯଦି ତାହା ନ କରାଯାଏ, କଂଗ୍ରେସ ଦଳ ଆଜି ବିକ୍ଷୋଭ ଜରିଆରେ ଏସ୍ପିଙ୍କ ଜରିଆରେ ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଏ ଦାବିପତ୍ର କଂଗ୍ରେସ ଦଳ ଦେଉଛି। ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବ କଂଗ୍ରେସ ଦଳ, SP office ଘେରାଉ କରିବ କଂଗ୍ରେସ ଦଳ। ଏଠି ଜୀବନ ଜୀବିକାର କଥା, ସାଧାରଣ ଜୀବନ ଜୀବିକାଙ୍କର କଥା ଆସୁଛି। ସାଧାରଣ ଲୋକ ଯେତେବେଳେ ନ୍ୟାୟ ପାଇପାରିବେ ନାହିଁ, ଏଠି ପିସି ସଭାପତି ଯେତେବେଳେ ଅତିଷ୍ଠ ହୋଇ ପଡ଼ୁଛନ୍ତି, ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କିଏ? ଏ ପ୍ରଶ୍ନ ଯେତେବେଳେ ଆସୁଛି, ସାଧାରଣ ଜନତା ମଧ୍ୟ ଆମ ସହିତ ଯୋଡ଼ି ହେଇ ରାଜରାସ୍ତାକୁ ଓହ୍ଲାଇବେ। ଏ କଥା ଆମେ ଆଜି ସରକାରଙ୍କୁ ଚେତେଇ ଦେଉଛୁ।